ମୋବାଇଲ ଲାଇଟ୍ରେ ଚାଲିଛି ସରକାରୀ କାମ ଏବଂ ଏହି କାମ କଟକ ଜିଲ୍ଲାରୁ ଆସିଛି। ବିଦ୍ୟୁତ୍ ନଥିବାରୁ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକର ସହକାରୀ ଯନ୍ତ୍ରୀ ଏବଂ କନିଷ୍ଠ ଯନ୍ତ୍ରୀ ଅନ୍ଧାରେ ବସି ମୋବାଇଲ ଲାଇଟ୍ରେ କାଗଜପତ୍ରର କାମ କରୁଛନ୍ତି। ମଣ୍ଡଳ ଉନ୍ନୟନ ଅଧିକାରୀ କହିଛନ୍ତି କି ବିଦ୍ୟୁତ୍ ସଂଯୋଗ ହୋଇଥିବା ତାରଗୁଡ଼ିକ ପୁରୁଣା ହୋଇଯାଇଥିବାରୁ ପୋଡ଼ିଯାଇଛି, ତେଣୁ ବିଭିନ୍ନ ସମସ୍ୟା ଦେଖିବାକୁ ମିଳୁଛି। 15 ଦିନ ଭିତରେ ସମସ୍ୟାର ସମାଧାନ କରାଯିବ। ତେବେ ବ୍ଲକରେ ଜେନେରେଟର ଥିବା ସତ୍ତ୍ୱେ କାହିଁକି ମୋବାଇଲ ଲାଇଟ୍ରେ କାମ କରାଯାଉଥିଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଅନ୍ଧାରେ କାମ କରାଯାଉଥିବାରୁ ଯଦି କୌଣସି ଭୁଲ ହୋଇଯାଏ, ଏଥିପାଇଁ କିଏ ଦାୟୀ ରହିବ, ତାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି।
ଟାଙ୍ଗୀ ଚୌଦ୍ୱାର ବ୍ଲକ ପଞ୍ଚାୟତ ସମିତିରେ ରହିଛୁ, ଯାହା ଆପଣମାନେ ସିଧାସଳଖ ଦେଖିପାରୁଥିବେ। ସହକାରୀ ଯନ୍ତ୍ରୀ କାର୍ଯ୍ୟ କରୁଛନ୍ତି, କିନ୍ତୁ ବିନା ଲାଇଟ୍ରେ କାର୍ଯ୍ୟ କରୁଛନ୍ତି, ମୋବାଇଲ ଲାଇଟ୍ ଜଳେଇ କାର୍ଯ୍ୟ କରୁଛନ୍ତି। ଆମେ ସିଧାସଳଖ ତାଙ୍କ ପାଖକୁ ଯିବା। ସାର୍, ଏଇ ଯେଉଁ ଅନ୍ଧାରରେ ଆପଣ କାର୍ଯ୍ୟ କରୁଛନ୍ତି, କାହିଁକି କାର୍ଯ୍ୟ କରୁଛନ୍ତି ଅନ୍ଧାରରେ ଆଜି?
ଆମେ ଦେଇପାରିବୁନି।
ଟିକେ ଟିକେ କୁହନ୍ତୁ, ଯୋଉ ଅନ୍ଧାର।
ନାଇଁ, ଆମର ମାନେ ଏଇ ଯେଉଁ ଗୋଟେ କନେକ୍ଟର ଡିଫେକ୍ଟ ଅଛି, ସେଇଥିପାଇଁ କି ଆମର ଏଇ ରୁମ୍ରେ ଲାଇନ୍ ନାହିଁ।
ସାର୍, କେତେ ଦିନ ଲାଇନ୍ ନାହିଁ?
ଆଜି ସକାଳୁ ନାହିଁ।
ଏଇ ଯୋଉ ଟର୍ଚରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ କିଛି ଅସୁବିଧା ହଉନି?
ତ ସରକାରୀ କାମ ତ କରିବାକୁ ପଡ଼ିବ ନା, ଟାଇମ୍ ବାଉଣ୍ଡ ୱାର୍କ।
କାହିଁ ଏଇ ଯେଉଁ ଇଲେକ୍ଟ୍ରିସିଆନ୍ ରହିଛନ୍ତି ବା ବିଭାଗର ଅଧିକାରୀମାନେ, ଆପଣ ଜଣେଇଛନ୍ତି ଉଚ୍ଚପଦସ୍ଥ ଅଧିକାରୀମାନେ?
ତ ଆମେ ତ ନିଜେ ବୁଝୁଛୁ, ସେ ପିଲାକୁ ଆମେ ଡାକିଛୁ, ସେ ଆଜି କରିଦେବ।
ନାଇଁ, କେତେ ଅସୁବିଧାର ସାମ୍ନା ହେଉଛି, ଆପଣ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକି ଆପଣଙ୍କୁ ଆଜି ମୋବାଇଲ ଧରିବାକୁ ପଡ଼ିଲା, ମୋବାଇଲ ଫ୍ଲାସ୍ ଲାଇଟ୍ ମାଧ୍ୟମରେ। ଯାହା ହେଲେ ଅଫିସ କାର୍ଯ୍ୟ ବନ୍ଦ ତ ରହିବନି, କିନ୍ତୁ ଯାହା ଦେଖିବାକୁ ଗୋଟେ ନିଆରା ଦୃଶ୍ୟ, କାରଣ ପୁରା ବ୍ଲକ ଅନ୍ଧାର ରହିଛି, ଏଇ ରୁମ୍ଟା ଅନ୍ଧାର ରହିଛି, ଆପଣ ସେଇ ରୁମ୍ ଭିତରେ ରହି ଏଇ କାର୍ଯ୍ୟ ସବୁ କରୁଛନ୍ତି, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ସବୁଆଡ଼େ ଲାଇନ୍ ଅଛି, ଆମର ଏଇ ରୁମ୍ଟା ନାହିଁ। ଏଇଟା ଆଜି ସଜ ହେଇଯିବ, ତେଣୁ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆଜି ଆମେ ସଜ କରିଦେବୁ।
ଯାହା ସିଧାସଳଖ ଆପଣ ଶୁଣୁଥିଲେ, ତ ବ୍ଲକ କାର୍ଯ୍ୟାଳୟରେ ପୁରା ଅନ୍ଧାର ରହିଛି, ଅନ୍ଧାରରେ କାର୍ଯ୍ୟ କରୁଛନ୍ତି ଯେଉଁ ରହିଛନ୍ତି ସହକାରୀ ଯନ୍ତ୍ରୀ ରହିଛନ୍ତି, ଅନ୍ଧାରରେ କାର୍ଯ୍ୟ କରୁଛନ୍ତି। ଆପଣ ମୁଁ ଭିଜୁଆଲ ଦେଖାଇବା ଚାହିଁବି ଏହାର ବାହାର ଦୃଶ୍ୟ, ଯେଉଁ ଜେଇ ସେକ୍ସନ ରହିଛି, ଯେଉଁ ଜେଇ ସେକ୍ସନରେ ବି ପୁରା ଅନ୍ଧାରମୟ ରହିଛି, କାରଣ ଅନ୍ଧାରରେ କାର୍ଯ୍ୟ କରୁଛନ୍ତି। ଦେଖନ୍ତୁ ସିଧାସଳଖ ଦୃଶ୍ୟ, ଏଠି ବି ମଧ୍ୟ ଏଇ ଅନ୍ଧାର ରହିଛି, ଅନ୍ଧାରରେ ଲେଖାପଢ଼ା ଚାଲିଛି। ଯାହା 24ଟି ପଞ୍ଚାୟତକୁ ନେଇ ଗଠନ କରାଯାଇଛି ଏଇ ବ୍ଲକ, କିନ୍ତୁ ବ୍ଲକ ଯଦି ଆମେ ଦେଖିବା ପୁରା ଅନ୍ଧାରମୟ ହୋଇଛି। ଆପଣମାନେ ସିଧାସଳଖ ଦେଖୁଛନ୍ତି, ଜେଇମାନେ ବସିଛନ୍ତି କିନ୍ତୁ ଅନ୍ଧାରରେ ବସିଛନ୍ତି। ଏହା ଏକ ମାନେ ବିରଳ ଦୃଶ୍ୟ, କାରଣ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଡ଼କ୍ୱାର୍ଟରକୁ ଲୋକମାନେ ଆସିଲେ ମଧ୍ୟ ସର୍ଭିସ୍ ଠିକ୍ଠାକ୍ ପାଇବେ ବୋଲିକି ମଧ୍ୟ ଯାହା ପ୍ରୟାସ କରାଯାଇଛି, 5T ସେଥିପାଇଁ ଗଠନ କରାଯାଇଛି। କିନ୍ତୁ ପ୍ରକୃତରେ ଆମେ ଦେଖିବା କେତେ ମାନେ ଯଦି ହେଡ଼କ୍ୱାର୍ଟର ଅବସ୍ଥା ଏଭଳି, ତାହେଲେ ସାଧାରଣ ଲୋକମାନେ ଆସିବେ, ସର୍ଭିସ୍ କେମିତି ପାଇବେ? ଆମ ସହିତ ଅଛନ୍ତି ଜେଇ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାମ୍, କ'ଣ କହିବେ, ଏ ଯେଉଁ ଅନ୍ଧାରରେ କାର୍ଯ୍ୟ କରୁଛନ୍ତି ଆପଣ ବସି?
ନାଇଁ, ସକାଳୁ ତ ଲାଇନ୍ ନଥିଲା, ଅଫିସ୍ ଆସିଥିଲୁ।
ଅନ୍ଧାରରେ କାର୍ଯ୍ୟ କରିବା କେତେ ଅସୁବିଧା ହେଉଛି?
ହଁ, ଅସୁବିଧା ତ ହେଉଛି, କିନ୍ତୁ କରୁଛୁ, କାମ ତ କରିବାକୁ ପଡ଼ିବ ନା।
ଯାହା ବି ହେଲେ କେତେ ମାନେ ଏହାକୁ ବିଭାଗୀୟ ଅଧିକାରୀମାନଙ୍କୁ ଜଣେଇଛନ୍ତି ଅନ୍ଧାର ହୋଇଛି?
ଜଣେଇଛୁ, ସେ କ'ଣ କାମ ହେଉଥିଲା ବୋଲି କଟା ହେଇଥିଲା, ଜଣା ହେଇଛି, ଆସିବ ଲାଇନ୍।
ନାଇଁ, ଏ ଯେଉଁ ଅନ୍ଧାରରେ ଆପଣ କାମ କରୁଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣ। ମୁଁ ବି ଦେଖିଲି ଆପଣ ଟର୍ଚ୍ଚ ଲାଇଟ୍ ଜଳେଇ କାର୍ଯ୍ୟ କରୁଥିଲେ, କେତେ ଅସୁବିଧା?
ହଁ, ଅସୁବିଧା ଆଜ୍ଞା ହେଉଛି,